ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ସେ ଥିଲେ ବହୁତ ପ୍ରିୟ ଶିକ୍ଷକ ମୋର। ସେଇ ବିଷୟରେ ମୁଁ କିଛି କହିବାକୁ ଯାଉଛି। ସେଇ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମଣିଷ ମରଇ ଏଠି ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନମ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ, ମାଟି ଗୋଡ଼ି ଝୁରେ। ଏ ବିଦ୍ୟାଳୟର ସମସ୍ତ ପିଲା, ଛାତ୍ରଛାତ୍ରୀ, ଗୁରୁଜୀ ଓ ଗୁରୁମା ସାରଙ୍କ ବିଦାୟରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଯେପରି ନିୟତିର ନିର୍ଦ୍ଦେଶରେ ଦିନ ପରେ ରାତି ଓ ରାତି ପରେ ଦିନ ହୁଏ, ଅମାବାସ୍ୟା ପରେ ପୂର୍ଣ୍ଣିମା ଆଉ ଥରେ ଧରାପୃଷ୍ଠକୁ ଆଗମନ କଲା ପରି 60 ବର୍ଷ ହେଲେ ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟରୁ ଅବସର ଗ୍ରହଣ କରିଥାଏ। ସେହିପରି ଆଜି ଆମ ଆଧାରରୁ ଯାଉଛନ୍ତି ମୋର ପ୍ରିୟ ଶିକ୍ଷକ। ଶିକ୍ଷାଦାନ ସେ ବହୁତ ନିବିଡ଼ ଥିଲେ। ତାଙ୍କର ପାଠ ପଢ଼ାଇବା ଶୈଳୀ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ସେ ଥିଲେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, କର୍ତ୍ତବ୍ୟ ପରାୟଣ, ପଥ ପ୍ରଦର୍ଶକ, ଛାତ୍ର ବତ୍ସଳ ଓ ଶାନ୍ତ ସ୍ୱଭାବର ମଣିଷଟିଏ। ତାଙ୍କର ପାଠ ପଢ଼ାଇବା ଶୈଳୀ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ସେ ଜଟିଳ ବିଷୟକୁ ମଧ୍ୟ ସରଳ କରି ପଢ଼ାଇ ଦେଇଥିଲେ। ଆଜି ଏହି ସଭା ମୁଁ ଶେଷ କଥା କହିବାକୁ ଯାଉଛି ଯେ କଥାରେ ଅଛି, ସୁନ୍ଦର ଫୁଲକୁ ସାଇତି ରଖିଲେ ଦିନେ ସେ ତ ମଉଳିବ, ସୁନ୍ଦର ଫୁଲକୁ ସାଇତି ରଖିଲେ ଦିନେ ସେ ତ ମଉଳିବ, ସ୍ନେହ ମମତାକୁ ବାନ୍ଧି ରଖିଲେ ଚିରଦିନ ପାଇଁ ଥିବ, ଚିରଦିନ ପାଇଁ ଥିବ। ଶେଷରେ ମୁଁ ସେଇଟା
ପୁରୁଷ କୋଟି ଶାଳଗ୍ରାମ ତୁଳସୀ ସେମତି ନାରୀ। ତେବେ ନିବେଦନ ରଖିବି ଅନ୍ୟତମ ସମ୍ମାନିତ ଅତିଥି ଭାବରେ, ବିଶେଷ କରି ନମ୍ରତାର ସହିତ କ୍ଷମା ମଲ୍ଲିକ ମହୋଦୟଙ୍କୁ, ବିଜୟ ସାର୍ଙ୍କୁ ମୁଁ ନିବେଦନ ରଖିବି, ସମ୍ମାନିତ ଅତିଥି ଭାବରେ ସେ ମଞ୍ଚାସୀନ ହେବେ। ବିଜୟ ସାର୍, ବିଜୟ କୁମାର ମଲ୍ଲିକ। ମାନେ ବାସ୍ତବରେ ରତ୍ନ ଗର୍ଭ। ଆପଣମାନେ ଜନ୍ମ ଦେଇଛନ୍ତି ଏମିତି ଗୋଟିଏ ଗୋଟିଏ ଅମ୍ଳାନ ଜ୍ୟୋତିଷ୍କ ମାନଙ୍କୁ। ତେଣୁ ନିବେଦନ ରଖିବି, ଆଜିର ଏଇ ରତ୍ନଗର୍ଭ ମା ମାନେ, ମୋ ମାଟିର ଗର୍ବ ଗୌରବ ମା ମାନେ, ଯତ୍ର ପୂଜ୍ୟତେ ନାରୀ ତତ୍ର ରମନ୍ତେ ଦେବତା। ଯୋଉଠି ମା ମାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ଯୋଉଠି ମା ମାନଙ୍କର ସମାଗମ ହୁଏ, ସେ ମାଟି ମର୍ତ୍ତ୍ୟର ବୈକୁଣ୍ଠ ପାଲଟିଯାଏ। ଯୋଉଠି ଦେବତା ଆସନ୍ତି କି ନାହିଁ ମୁଁ ଜାଣେ ନା, ଯୋଉଠି ଯାଗ ଯଜ୍ଞ ହୋମ ହୁଏ, ତଥାପି ଯୋଉଠି ଆଜି ଭଳି ପ୍ରଣମ୍ୟ ଅତିଥିମାନଙ୍କର ପାଦ ପଡ଼େ, ଯୋଉଠି ମୋ ମା ଭଉଣୀମାନଙ୍କର ପାଦ ପଡ଼େ, ଯୋଉଠି କୁନି କୁନି ପିଲାମାନଙ୍କର ପାଦ ପଡ଼େ, ସେ ମାଟି ମର୍ତ୍ତ୍ୟର ବୈକୁଣ୍ଠ ପାଲଟିଯାଏ ନିଶ୍ଚିତ ଭାବରେ। ଏହା ହୃଦୟ ସ୍ପର୍ଶ ଥିଲା। ତୋ ପାଇଁ ସମୟ ହେଉ ପରିବ୍ୟାପ୍ତ କାଳ ମହାକାଳ, ତୋ ପାଇଁ ସମୟ ହେଉ ପରିବ୍ୟାପ୍ତ କାଳ ମହାକାଳ, କ୍ରମବର୍ଦ୍ଧମାନ ହେଉ ଜୀବନର ପ୍ରତିଟି ଅଧ୍ୟାୟ, ମୋତି ଝରା ହଉ ସ୍ୱପ୍ନ।
ସେମିତି ଅପେକ୍ଷା କରିକି ଥିବେ, କେତେବେଳେ ମିଟିଂ ସରିବ, ସାର୍ମାନେ ଯିବେ, ସେ ଚାବି ଦେଇକି ଯିବେ। କେତେବେଳେ ସେ ବିଦ୍ୟାଳୟକୁ ଆସନ୍ତି ସେ କଥା ତ ମୁଁ ଦେଖିନାହିଁ। ଏଠି ଯାହା ଏଇ ସ୍ଥାନୀୟ ଲୋକ ବା ଆମର ଯେଉଁ ଅତିଥି ବକ୍ତବ୍ୟ ରଖିଛନ୍ତି, ସେ ତାଙ୍କୁ କହିକି ଗଲେଣି। କିନ୍ତୁ ଏତିକି ମୁଁ ଉପଲବ୍ଧ କରିଛି, ସାର୍ଙ୍କର ଯିବାଟା ସବୁବେଳେ ବିଳମ୍ବ ହୋଇଥାଏ। ସମସ୍ତ କାର୍ଯ୍ୟ ସରିଲା ପରେ ପ୍ରତ୍ୟେକ ରୁମରେ ଚାବି ଦେବା, କୋଉଠି କିଏ ରହିଲା, ସବୁ କଥାକୁ ସେ ନଜର କରିକି ଶେଷ ମୁହୂର୍ତ୍ତରେ ଯାଆନ୍ତି।
ଏ ବିଦ୍ୟାଳୟର ପ୍ରିୟ ସବୁ ଷ୍ଟାଫଙ୍କର। ଏ କ୍ଲଷ୍ଟରରେ ବି ଅଧିକାଂଶ କାମ ସେ ବି କରନ୍ତି। ସିଆର୍ସିସି ବହୁତ କାମ ତାଙ୍କ ପାଖରେ ଛାଡ଼ି ଯାଆନ୍ତି, ସେ କାମକୁ ମଧ୍ୟ ସେ ସମାଧାନ କରିଥାନ୍ତି। କାହା ପାଖରେ ଚିଠି ରଖିବା, କେଉଁଠିକି ଚିଠି ପଠାଇବା, ବହି କାହାକୁ ବାଣ୍ଟିବା, କାହାକୁ କାହାର ବହି ଅଭାବ ଅଛି ସେ ଲିଷ୍ଟ କରିକି ଦେବା, ବହୁତ ଗୁଡ଼ାଏ କାମ ମୋର ଶିକ୍ଷକତା ଜୀବନ ଭିତରେ ସେ 8 ବର୍ଷ ମୋ ସହିତ ମିଶିଛନ୍ତି, ମୁଁ ବି ଦେଖିଛି। ସବୁ କାମ କରନ୍ତି, ଧୈର୍ଯ୍ୟର ସହକାରେ କରନ୍ତି। ଏବଂ ଆଜି ଯେଉଁ ବିଦାୟ ସେ ଏଠୁ ନେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଏଇ ସବୁ କାମ ଗୁଡ଼ିକ ଅନ୍ୟମାନଙ୍କ ଦ୍ୱାରା କିପରି ସମ୍ଭବ ହେବ? ଗୌତମ ସାରେ ନାହାନ୍ତି, ବହୁତ ସିଆର୍ସିସି ଯାଇଛନ୍ତି, ସବୁ ସିଆର୍ସି
ଚିଠି ଧରି ଆସନ୍ତି ସିଆର୍ସି ଦେବା ପାଇଁ। ସିଆର୍ସି ସାଙ୍ଗେ ସାଙ୍ଗେ ଫୋନ କରନ୍ତି, ତୁମେ ସେଇ ଜଳଧର ସାର୍ଙ୍କ କତିରେ ଦେଇଯାଅ। ବହି ନେବା ପାଇଁ ଆସିଲେ ଜଳଧର ସାର୍, ଯାଅ, ଜଳଧର ସାର୍ ଦେଇଦେବେ। ଖାଲି ସେତିକି ନୁହେଁ, ଏ ବିଦ୍ୟାଳୟର ଆମେ ଦୁଇ ଜଣ ଗଲା ପରେ କେବଳ ଜଳଧର ସାର୍ ଥିଲେ ଯିଏକି ଅଫିସ ଯିବେ, ମାର୍କେଟିଂ କରିବେ, ଯିଏକି କାମ ଚଳାଉଥିଲେ। ଆଜି କଳାପାହାଡ଼ର, ଆଜି ତ ବିଇଓ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି, କଳାପାହାଡ଼ର ସେ ଶିକ୍ଷକ ଜଣଙ୍କ ଅଭାବ ହେଲେ। ଆଉ ବର୍ତ୍ତମାନ ସମୁଦାୟ ଚାରି ଜଣ ଶିକ୍ଷା ଦାନ କରୁଛନ୍ତି। 8ଟା କ୍ଲାସ୍ ଏଇ ପରିସ୍ଥିତିରେ ତା ଭିତରୁ 3 ଜଣ ହେଉଛନ୍ତି ଲେଡିଜ୍ ଟିଚର, ଜଣେ ଜେଣ୍ଟସ୍, ଏବଂ ସିଏ ବି କୁନି ପିଲାଟିଏ ଏବେ ପାଇଛି ଚାକିରି। ତେଣୁକରି ଆଗାମୀ ଶିକ୍ଷା କେମିତି ହେବ, କଳାପାହାଡ଼ବାସୀଙ୍କୁ ମୁଁ ଗୋଟିଏ ଅନୁରୋଧ ରଖିବି, ଶିକ୍ଷା ବିଦ୍ୟାଳୟ ପ୍ରତି କେବେ ନିଜର କୌଣସି ଖରାପ ଭାବନା ରଖିବେ ନାହିଁ। ଏ ବିଦ୍ୟାଳୟ ଯେତିକି ପରିଶ୍ରମ ଆମେ କରିକି ଯାଇଛୁ, ଆମର ଉଦ୍ଦେଶ୍ୟ ଯେ ଏ ବିଦ୍ୟାଳୟ ଆଗକୁ ଆଗକୁ ଯାଉ ଏବଂ ଆପଣମାନଙ୍କର ସହଯୋଗ ରହୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଜଳଧର ସେଠୀ ଆମ ବିଦ୍ୟାଳୟରେ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଆଉ ପ୍ରତ୍ୟେକ କ୍ଷେତ୍ରରେ ସାର୍ ମୋତେ ସାହାଯ୍ୟ କରି ଆସିଛନ୍ତି। ଶ୍ରେଣୀ ଗୃହଠାରୁ ପିଲାଙ୍କ ଶୃଙ୍ଖଳା, ପାଠ ପଢ଼ା ଇତ୍ୟାଦି। ଅନ୍ୟ ଶିକ୍ଷକମାନେ ମଧ୍ୟ ସୁଶୀଳା ଦିଦି, ସନ୍ଧ୍ୟା ଦିଦି, ଆଲୋକ ସାର୍, ଅକ୍ଷୟ ସାର୍, ସବୁ ସାର୍ମାନେ ମୋତେ ସାହାଯ୍ୟ କରି ଆସିଛନ୍ତି। ଆଉ ସାର୍ଙ୍କର ଯେଉଁ ଅନୁପସ୍ଥିତି ଆମକୁ ବହୁତ ଦୁଃଖଦାୟକ, କାରଣ ସାର୍ଙ୍କ ଉପରେ ତାପରେ ସାର୍ ଥିଲେ ବହୁତ ନିରୀହ ନିଷ୍କପଟ, କାହାରି ସହିତ ଦିନେ ତାଙ୍କର ଝଗଡ଼ା ନାହିଁ କି କୌଣସି ଯୁକ୍ତିତର୍କ ନାହିଁ, ବହୁତ ନିରୀହ ସରଳ। ଯାହା କହନ୍ତି ଆମର ଏଇ ପଞ୍ଚାୟତ ଭିତରେ ବି ଥିବେନି ସେମିତି ସାର୍, ବହୁତ ନିରୀହ। ଆଉ ତାଙ୍କର ତ ବିଦାୟ ଆମକୁ ଦୁଃଖ ନିଶ୍ଚିନ୍ତ ଲାଗିବ, ହେଲେ ସୁଦ୍ଧା ସାର୍ ଆମ ବିଦ୍ୟାଳୟରୁ ସିନା ଅବସର ନେଲେ, କିନ୍ତୁ ଆମ୍ଭମାନଙ୍କ ପାଖରୁ କେବେ ବି ଅବସର ନେବେନି। ଆଉ ମୋର ଏତିକି ବିଶ୍ୱାସ ସାର୍ଙ୍କ ଉପରେ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ସାର୍ଙ୍କୁ ଡାକୁଛି ଡାକିବି, ସାର୍ ଆସି ପହଞ୍ଚିବେ। ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ତ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଏଇ ତ କଥା, ଆଉ କ'ଣ କହିବି।
ନମସ୍କାର, ମୁଁ କବି ସାହିତ୍ୟିକ ଦାଶରଥି ଜେନା। ଆଜି ଆମ କଳାପାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ଆମର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଜଳଧର ସେଠୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ଧନ୍ୟବାଦ ଦେବି ସର୍ବପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଣୀଲତା ଦାସଙ୍କୁ, ଯିଏକି ଏତେ ବଡ଼ ଭବ୍ୟ ସମାରୋହର ଆୟୋଜନ ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଏ ଗ୍ରାମର ଗ୍ରାମବାସୀ, ଅଭିଭାବକ, ଅଭିଭାବିକା, ସମସ୍ତ ବିଦ୍ୟାଳୟ କମିଟିର ସଦସ୍ୟ ସଦସ୍ୟା ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଉଛି ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନେ, ଶିକ୍ଷା ବିଭାଗର କର୍ତ୍ତୃପକ୍ଷମାନେ ଆଜି ଆମ ଗହଣରେ ଉପସ୍ଥିତ ରହି ଅନେକ ଉପାଦେୟ ବକ୍ତବ୍ୟ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଦାୟୀ ଶିକ୍ଷକ ଜଳଧର ସାର୍ଙ୍କ ସମ୍ବନ୍ଧରେ ମାତ୍ର ଏତିକି କହିବି, ଜଣେ ଏମିତି ବ୍ୟକ୍ତିତ୍ୱ ଏ ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଆଚରଣ, ଉଚ୍ଚାରଣ ଏମିତି ସଂସ୍କାରଯୁକ୍ତ ଏବଂ ତାଙ୍କର ସମୟାନୁବର୍ତ୍ତିତା, ଶିକ୍ଷାଦାନ ଶୈଳୀ ବାସ୍ତବରେ ଅନନ୍ୟ, ବାସ୍ତବରେ ସେ ପ୍ରଶଂସାର ଯୋଗ୍ୟ। ଏଭଳି ଏକ ଶିକ୍ଷକଙ୍କୁ ଆଜି ଆମ ବିଦ୍ୟାଳୟ ହରେଇ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଏ ବିଦ୍ୟାଳୟରେ ହୁଏତ ଏଭଳି ଶିକ୍ଷକ ଏ ବିଦ୍ୟାଳୟରେ ଆଉ ପାଦ ଥାପିବେ କି ନାହିଁ ମୁଁ ଜାଣେ ନା। ତେବେ ଶେଷରେ ସାର୍ଙ୍କୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତର ଜୀବନ ମଧୁମୟ ହଉ, ପୁଷ୍ପିତ ହଉ, ତାଙ୍କର ଦାମ୍ପତ୍ୟ ଜୀବନ ସହିତ ସମସ୍ତ ସୁଖ ଶାନ୍ତି ଭିତରେ ଈଶ୍ୱର ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ବାଟ ଚଳାନ୍ତୁ, ଏତିକି କହି ମୋର